ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍ତେ। ମୋର ସୁନ୍ଦର ସୁନ୍ଦର ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଭିଡ଼ିଓ ମାଧ୍ୟମରେ ଆଜି ସମସ୍ତ ଏଜେଣ୍ଟ ଭାଇ ଓ ଭଉଣୀମାନଙ୍କୁ କିଛି କଥା କହି ରଖିବି। ପ୍ରଥମ କଥା ହେଲା, ଆପଣମାନେ ଜାଣିଛନ୍ତି, ଆମର ଗୋଟିଏ ହେଲା କ୍ୟାଲେଣ୍ଡର ଇୟର୍ ଆଉ ଗୋଟେ ହେଲା ଫାଇନାନ୍ସିଆଲ ଇୟର୍। କ୍ୟାଲେଣ୍ଡର ଇୟର୍ ଯେଉଁଟା ରହିଛି 1st January to 31st December. Financial year ଯେଉଁଟା ରହିଛି 1st April to 31st March. ଆଜିର ଟପିକ୍ ରହିଛି road map of financial year 2022-23 କ'ଣ ରହିବା ଦରକାର ଏବଂ how to become a crorepati agent. ତ ଚାଲନ୍ତୁ ଆଜି ଜାଣିବା ଏଇ ଦୁଇଟି ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟୁ ଭଲ ଭାବରେ ଦେଖନ୍ତୁ। Why will do this business? ପ୍ରଥମ କଥା ହେଲା, ଆମେ ବିଜନେସ୍ କରୁଛେ କାହିଁକି? ଆମେ ବିଜନେସ୍କୁ ଆସିଛେ, ଏ ବିଜନେସ୍ର କରିବାର ମୂଳ ଲକ୍ଷ୍ୟ କ'ଣ? ଆଜି ଏ ବିଜନେସ୍ ଯେଉଁମାନେ କାମ କରିଛନ୍ତି, ସେମାନେ ଜାଣିଛନ୍ତି, କିଛି ପରଫର୍ମର ଏଜେଣ୍ଟ ଅଛନ୍ତି, ଭଲ ଅର୍ନ ମଧ୍ୟ କରୁଛନ୍ତି, ମାସକୁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ବି ରୋଜଗାର କରୁଛନ୍ତି। କିନ୍ତୁ କିଛି ନୂଆ ଭାଇ ଓ ଭଉଣୀମାନେ ଆଜି ଆସୁଛନ୍ତି, କିଛି ଆଶା ନେଇ ଆସିଛନ୍ତି, କିଛି ସ୍ୱପ୍ନ ନେଇ ଆସିଛନ୍ତି। କିପରି ଭାବରେ ସେମାନେ ଏଥିରେ ଅଗ୍ରଗତି କରିବେ, ସେହି ଉପରେ ଆଜି ଆଲୋଚନା କରିବା। ତ ପ୍ରଥମ କଥା ହେଲା, ଯେହେତୁ ଏଇ ଫାଇନାନ୍ସିଆଲ ଇୟର୍ 2022-2023 ଆମ ପାଇଁ ଏକ ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ଏଇ ଫାଇନାନ୍ସିଆଲ ଇୟର୍ରେ ଆମେ ଯାହା ବି ସଂକଳ୍ପ କରିବା, ଯାହା ବି ଡିସିସନ୍ ନେବା, ସେହି ପ୍ରକାର ଆମର ଏଇ ଫାଇନାନ୍ସିଆଲ ଇୟର୍ଟା ଅଗ୍ରଗତି କରିବ। ତ ଦେଖନ୍ତୁ, ଯାହା ବି ଆମେ କରୁନା କାହିଁକି, ପ୍ରଥମ କଥା ହେଲା ଆମେ ଯାହା ଭାବୁଛେ ତା ଭାବିଲେ ହେବ ନାହିଁ। ଆମକୁ ଗୋଟେ ଖାତା ଆଣିବାକୁ ପଡ଼ିବ, ନୋଟବୁକ୍ରେ ଆମେ ତାକୁ ଲେଖିବାକୁ ପଡ଼ିବ। ପ୍ରଥମେ ଆପଣ ଗୋଟେ ପ୍ରିପେୟାର କରନ୍ତୁ ଆଜ୍ ଏ ଗୋଲ୍ଡେନ୍ ବୁକ୍। ଗୋଟେ ବୁକ୍ ଉପରେ ଆପଣ ଖାତା ଉପରେ ଲେଖନ୍ତୁ, ଇନ୍ this financial ଇୟର୍ର 2022-23ର ଆପଣଙ୍କର ଏହା ହେଉଛି ଗୋଟେ ଗୋଲ୍ଡେନ୍ ବୁକ୍। ଆଉ ସେ ଗୋଲ୍ଡେନ୍ ବୁକ୍ରେ ଆପଣଙ୍କର ପ୍ରଥମ କଥା, ଯାହା ଯାହା ଆପଣଙ୍କର ସ୍ୱପ୍ନ ଅଛି, ସ୍ୱପ୍ନକୁ ଲେଖନ୍ତୁ। ଆପଣଙ୍କର ଗାଡ଼ି ହେଉ, ଆପଣଙ୍କର ଘର ହେଉ, ପିଲାକୁ ହାୟର ଏଜୁକେସନ୍ ଦେବା ଉପରେ ହେଉ, ପିଲାକୁ ଭଲ ସ୍କୁଲରେ ପଢ଼ାଇବା ହେଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ କିଣିବା ଉପରେ ହେଉ, ଯାହା ଯାହା ଆପଣଙ୍କର ସ୍ୱପ୍ନ ଅଛି, ତାକୁ ଆପଣ ପ୍ରଥମେ ଲେଖନ୍ତୁ। ଏବଂ ଲେଖିବା ପରେ ଆପଣ ମଧ୍ୟ ଗୋଟେ ପଏଣ୍ଟ ରହିଛି, ଯେଉଁଟାକି ଆପଣ ମଧ୍ୟ କିପରି ଭାବରେ ଗୋଟେ କୋଟିପତି ଏଜେଣ୍ଟ ହେଇପାରିବେ, ମାନେ କୋଟିଏ ଟଙ୍କାର ମାଲିକ ମଧ୍ୟ ଆପଣ ହେଇପାରିବେ। ତ ଚାଲନ୍ତୁ, ସେହିପରି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ମୁଁ ଆପଣଙ୍କୁ କୋଟିପତି ଏଜେଣ୍ଟ ଉପରେ କହିବି। ଦେଖନ୍ତୁ, ଯେଉଁ ପୁରୁଣା ଭାଇ ଓ ଭଉଣୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଭଲ ଅର୍ନ କରୁଛନ୍ତି। କିନ୍ତୁ ଆମର ପ୍ରତ୍ୟେକ ମାସରେ ଯେଉଁ ଇନକମ୍ ଆସୁଛି, ଯେଉଁ କମିଶନ ଆସୁଛି, ପ୍ରଥମ ଫାର୍ଷ୍ଟ ଇୟର୍ କମିଶନ ଆଉ ଫାର୍ଷ୍ଟ କମିଶନକୁ ଆପଣ ନିଜ ଖର୍ଚ୍ଚରେ, ପାରିବାରିକ ଖର୍ଚ୍ଚରେ ବା ଅଫିସ୍ ଖର୍ଚ୍ଚରେ ଆପଣ ଲଗାନ୍ତୁ। କିନ୍ତୁ ସେକେଣ୍ଡ ଇୟର୍ ଅନୱାର୍ଡ଼ସ୍ ଯେଉଁ ଆପଣ ରିନ୍ୟୁଆଲ୍ କମିଶନ ଆସୁଛି, ସେଇ ରିନ୍ୟୁଆଲ୍ କମିଶନକୁ ଆପଣ ଗୋଟେ ଅଲଗା ଆକାଉଣ୍ଟରେ ରଖନ୍ତୁ ବା ପ୍ରତ୍ୟେକ ମାସରେ ଆପଣ FD ହିସାବରେ ତାକୁ ରଖି ରଖି ଚାଲନ୍ତୁ। ଯେ ମାସ, ଯେକୌଣସି ମାସରେ ଯାହା ଯାହା ଆପଣଙ୍କର କମିଶନ, ରିନ୍ୟୁଆଲ୍ କମିଶନ ଆସିବ, ତାକୁ ଅଲଗା ଅଲଗା ରଖିବେ। ଯେପରିକି ଧରନ୍ତୁ, ଏଇ ବର୍ଷ ଆପଣଙ୍କର ପ୍ରଥମ ବର୍ଷରୁ ଆରମ୍ଭ ହେଲା, ଏ ବର୍ଷ ରିନ୍ୟୁଆଲ୍ କମିଶନକୁ ଆପଣ ଗୋଟେ ବର୍ଷ ପାଇଁ ଫିକ୍ସ FD କରିଦେବେ। ସେକେଣ୍ଡ ମନ୍ଥରେ ଆପଣଙ୍କର ଯେଉଁ ରିନ୍ୟୁଆଲ୍ କମିଶନ ଆସିବ, ତାକୁ 11 ମନ୍ଥସ୍ ପାଇଁ ତାକୁ FD କରିଦେବେ। ଥାର୍ଡ଼ ମନ୍ଥରେ ଯେଉଁଟା ଆପଣଙ୍କର ରିନ୍ୟୁଆଲ୍ କମିଶନ ଆସିବ, ତାକୁ ଆପଣ 10 ମନ୍ଥସ୍ ପାଇଁ FD କରିବେ। ଏ ପ୍ରକାର ଆପଣ କରି କରି ଯିବେ। ଇୟର୍ ଏଣ୍ଡ ବେଳକୁ ଆପଣଙ୍କର ଯେଉଁ ରିନ୍ୟୁଆଲ୍ କମିଶନ ରହିଛି, ତାକୁ ଯାହା ବି ଥିବ, ତାକୁ ଆପଣ ହାତ ମାରିବେ ନାହିଁ। ଏବଂ ସେଇ ପଇସାକୁ ଯଦି ଆପଣ ଫିକ୍ସ କରି କରି ଯିବେ ବା ସେଇ ପଇସା ଯଦି ଆପଣ ରଖି ରଖି ଯିବେ, ତାହେଲେ 10-15 ବର୍ଷ ପରେ ଆପଣ 100% ଗୋଟେ କୋଟିପତି ଏଜେଣ୍ଟ ହେବେ। ଆପଣଙ୍କ କଥାଟା କିଛି କିଛି ଅଡ଼ୁଆ ଲାଗୁଥାଇପାରେ। ଗଲା ବର୍ଷ ମୁଁ ଆକୁ ମାନେ ମୋର ଗୋଟେ ଏଜେଣ୍ଟ ଭାଇକି ମୁଁ କହିଥିଲି ଏବଂ ଧନ୍ୟବାଦ ତାକୁ ଦେବି, ସିଏ ତାକୁ ମାନିଛନ୍ତି। ଏ ବର୍ଷ ତାଙ୍କର 6 ଲକ୍ଷ ଟଙ୍କା ରିନ୍ୟୁଆଲ୍ କମିଶନ ରହିଛି ଏବଂ ସିଏ ତାକୁ ଡେଡିକେଟ୍ ଜିଦି କରିକିରି ତାକୁ ଅଲଗା ଭାବେ ରଖିଛନ୍ତି। ଏବଂ ସେ ପଇସାକୁ ମଧ୍ୟ ଯଦି ସେ ରଖନ୍ତି, ଆସନ୍ତା 10 ବର୍ଷ, 12 ବର୍ଷ ପରେ ସିଏ ମଧ୍ୟ ଗୋଟେ କୋଟିପତି ଏଜେଣ୍ଟ ହେବେ। ତ ଆପଣ ଏଇ ପ୍ରକାର କଲେ ଆପଣଙ୍କୁ ମଧ୍ୟ ସେଭିଂ ବଢ଼ିବ ଏବଂ ଆପଣ ମଧ୍ୟ କୋଟିପତି ଏଜେଣ୍ଟ ହୋଇପାରିବେ। କିନ୍ତୁ ଏହା କରିବା ଏକ ସହଜ ନୁହେଁ, ଆପଣ ପାଇଁ ମଧ୍ୟ ବହୁତ କଷ୍ଟ ହେବ। ଇନିସିଆଲି ଆପଣଙ୍କୁ ବହୁତ କଷ୍ଟ ହେବ, କିନ୍ତୁ ତା ପାଇଁ ଆମକୁ କିଛି ପଏଣ୍ଟସ୍ ଆଡ଼ପ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଆଉ କିଛି ପଏଣ୍ଟ ଜାଣିବା, ଯେଉଁଥିରେ କି ଆମର ବିଜନେସ୍ର ଅଗ୍ରଗତି କରିବ। Focus on your strength. ପ୍ରଥମ କଥା ହେଲା ଫୋକସ୍ ଅନ୍ your strength. ଆପଣ କେବେ ହେଲେ ୟାକୁ ତାକୁ କମ୍ପେୟାର କରନ୍ତୁ ନାହିଁ। ଫାଷ୍ଟ ଆପଣ ନିଜକୁ ପଚାରନ୍ତୁ, ଫାଷ୍ଟ ଆସ୍କ your self, ଆପଣଙ୍କ ପାଖରେ କ'ଣ ଷ୍ଟ୍ରେନ୍ଥ ରହିଛି? ଯେପରିକି ଏନ୍ଓପିର ଷ୍ଟ୍ରେନ୍ଥ ରହିଛି, ସିଙ୍ଗଲ ପ୍ରିମିୟମର ଷ୍ଟ୍ରେନ୍ଥ ରହିଛି ବା ଆପଣଙ୍କର ପେନ୍ସନ୍ ସ୍କିମ୍ ବିକିବା ପାଇଁ ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ ଅଛି।
କ'ଣ ଆପଣଙ୍କ ପାଖରେ ସେ ଷ୍ଟ୍ରେନ୍ଥ ରହିଛି? ଯଦି ଆପଣ ଗଲା ବର୍ଷ 100 ପଲିସି କରୁଛନ୍ତି, ଏ ବର୍ଷ କିପରି 200 ପାଇଁ ଟାର୍ଗେଟ୍ କରନ୍ତୁ। ବା ଗଲା ବର୍ଷ ଯଦି ଆପଣ 20 ଲକ୍ଷ ପ୍ରିମିୟମ୍ ଦେଇଛନ୍ତି, ଏ ବର୍ଷ ଆପଣ 30 ଲକ୍ଷ, 40 ଲକ୍ଷ ପାଇଁ ପ୍ରିମିୟମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। କ'ଣ ଆପଣଙ୍କ ପାଖରେ ସେ ଷ୍ଟ୍ରେନ୍ଥ ଅଛି, ସେଇ ଷ୍ଟ୍ରେନ୍ଥକୁ ନେଇକରି ଆପଣ ଟାର୍ଗେଟ୍ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେପରି ବ୍ରାଞ୍ଚର ଗୋଟେ ଟାର୍ଗେଟ୍ ରହୁଛି, ଡିଭିଜନର ଟାର୍ଗେଟ୍ ରହୁଛି, ଜୋନ୍ର ଟାର୍ଗେଟ୍ ରହୁଛି, ସେଣ୍ଟ୍ରାଲ ଅଫିସର ଟାର୍ଗେଟ୍ ରହୁଛି, why should ଆମର କାହିଁକି ନିଜର ଟାର୍ଗେଟ୍ ରହିବ ନାହିଁ? ତ ଯେହେତୁ ଏ ନବବର୍ଷରେ ଆପଣ ଗୋଟେ ନୂଆ ଚିନ୍ତାଧାରା କରନ୍ତୁ ଏବଂ ନିଜର ଟାର୍ଗେଟ୍ ନିଜେ ହିଁ ଚିନ୍ତା କରନ୍ତୁ ଏବଂ ଲେଖନ୍ତୁ ତାକୁ, କ'ଣ ଏ ବର୍ଷର ମୋର ଟାର୍ଗେଟ୍। ସେକେଣ୍ଡ ପଏଣ୍ଟ ରହିଲା, don't waste your time. ଦେଖନ୍ତୁ, ଆମେମାନେ ଭଲ ଭାବରେ ଜାଣିଛେ ଆମ ପାଖରେ ଟାଇମ୍ ହେଉଛି ବହୁତ କମ୍। କାହିଁକି? ପ୍ରତ୍ୟେକ ସମୟରେ ଆମକୁ କଷ୍ଟମର ପାଖକୁ ଯିବାକୁ ପଡ଼ୁଛି, ସର୍ଭିସ୍ ଦେବାକୁ ପଡ଼ୁଛି, NBB ପାଇଁ ଯାଉଛେ, ଆମ ପାଖରେ ସମୟର ଅଭାବ ରହିଛି। ତଥାପି ଫର୍ my friends ମାନେ କାଇଣ୍ଡଲି ରିକ୍ୱେଷ୍ଟ, ଯେତିକି ସମୟ ଆପଣଙ୍କ ପାଖରେ ବଳୁଛି, ନିଜକୁ ଆପଣ ଟିକେ ଅପଡ଼େଟ୍ କରନ୍ତୁ, ବିଭିନ୍ନ ପ୍ରକାର ନଲେଜ୍ ଗେନ୍ କରନ୍ତୁ, ପ୍ରଡ଼କ୍ଟ ନଲେଜ୍ ନିଅନ୍ତୁ, ବିଭିନ୍ନ ମୋଟିଭେସନାଲ୍ ସ୍ପିଚ୍ ଶୁଣନ୍ତୁ, ବିଭିନ୍ନ ପ୍ରକାର ନଲେଜ୍ ଆପଣ ନିଅନ୍ତୁ, ଯେଉଁଟାକି ଆପଣ ମଧ୍ୟ ବିଜନେସ୍ରେ ଅଗ୍ରଗତି କରିପାରିବେ। ତୃତୀୟ ପଏଣ୍ଟ ଯେଉଁଟା ରହିଛି ଆପଣଙ୍କର, practice make a man perfect. ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି କୌଣସି ଦିନକର କଥା ନୁହେଁ। ଆମକୁ ରେଗୁଲାର ବେସିସ୍ରେ ଆମକୁ କାମ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯେଉଁଟାକି କାମ କରିବା ପାଇଁ ହେଲେ ଆମକୁ କିଛି ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ ଫିକ୍ସ କରିବାକୁ ପଡ଼ିବ। କାଲି ଆମେ କାହା ପାଖକୁ ଯିବା, କିଛି ଲୋକଙ୍କୁ କାହା ପାଖକୁ ମିଟ୍ କଲେ ଆମେ ବିଜନେସ୍ ରିଲେଟେଡ଼ କଥା ହେଇପାରିବା, ତାକୁ ଡେ ୱାନ୍ ପୂର୍ବରୁ ଆମେ ତାକୁ ପ୍ଲାନିଂ କରିବା ଦରକାର। ଏବଂ ମିଟିଂ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କ ସହିତ ମିଶନ୍ତୁ, ଇନ୍ସୁରାନ୍ସ ରିଲେଟେଡ଼ କିଛି କଥା ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କଲେ ଆପଣ ମଧ୍ୟ ବିଜନେସ୍ ସକ୍ସେସ୍ କରିପାରିବେ। ଏବଂ ରେଗୁଲାର ବେସିସ୍ରେ ତାକୁ ଫଲୋଅପ୍ ମଧ୍ୟ କରନ୍ତୁ। ଯିଏ ଯେଉଁ ଟାଇମ୍ କହୁଛନ୍ତି, ସେଇ ଟାଇମ୍ ଅନୁସାରେ ତାଙ୍କୁ ମଧ୍ୟ ଆଉଥରେ ଆମେ ଫଲୋଅପ୍ କରିବା। ତେଣୁକରି ଏ ତିନିଟି ଜିନିଷ, ଯେଉଁଟାକି ଆପଣଙ୍କର ଆପଏଣ୍ଟମେଣ୍ଟ, ମିଟିଂସ୍ ଆଣ୍ଡ ଫଲୋଅପ୍, ଏଇ ତିନିଟା ଜିନିଷକୁ ଆପଣ ମଧ୍ୟ ରେଗୁଲାର ବେସିସ୍ରେ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କର ବିଜନେସ୍ରେ ଅଗ୍ରଗତି କରିପାରିବେ। ବର୍ତ୍ତମାନ ଆମେ ଶୁଣିବା ଚତୁର୍ଥ ପଏଣ୍ଟ ଉପରେ, adapt to change quickly. ଯେମିତିକି ଦେଖନ୍ତୁ, ପ୍ରତ୍ୟେକ ସମୟରେ ଚେଞ୍ଜ ହେଉଛି। ସମୟର ପରିବର୍ତ୍ତନ ଅନୁସାରେ ଆମକୁ ମଧ୍ୟ ଯିବାକୁ ପଡ଼ିବ। କଷ୍ଟମରମାନଙ୍କର କ'ଣ ନିଡ଼୍ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି, ଯଦି କିଛି ଚାହୁଁଛନ୍ତି SIP plan କରିବା ପାଇଁ କି ନହେଲେ ଆପଣଙ୍କର ପେନ୍ସନ୍ ପ୍ଲାନ୍ କରିବା ପାଇଁ, ଚିଲଡ୍ରେନ୍ମାନଙ୍କ ପ୍ଲାନ୍ କରିବା ପାଇଁ, କ'ଣ ସେମାନଙ୍କର ନିଡ଼୍, ସେମାନଙ୍କର ୱାଣ୍ଟିଂ କ'ଣ ରହିଛି, ତାକୁ ଫୋକସ୍ କରି ଯଦି ଆମେ ବିଜନେସ୍ କରିବା, ତାହେଲେ ମଧ୍ୟ ଆମେ ବିଜନେସ୍ରେ ଅଗ୍ରଗତି କରିପାରିବା। ଆଉ ଗୋଟେ କଥା ରହିଲା ଆପଣଙ୍କର ଆନନ୍ଦ ମଡୁଲ୍। ଆପଣମାନେ ଜାଣିଥିବେ, ବ୍ରାଞ୍ଚରେ ମଧ୍ୟ ବହୁତ କିଛି କିଛି ପିଲା ଆନନ୍ଦ ମଡୁଲରେ ପଲିସି କ୍ଲୋଜ୍ କରୁଛନ୍ତି। ଆପଣଙ୍କର ଗୋଟେ କ୍ଲାଏଣ୍ଟ ଅଛନ୍ତି ବମ୍ବେରେ କି ଦିଲ୍ଲୀରେ କି ଚେନ୍ନାଇରେ, ଯିବା ସମ୍ଭବ ହୋଇପାରୁନାହିଁ, ଆପଣ ମଧ୍ୟ ଅନଲାଇନ୍ରେ ପଲିସି କମ୍ପ୍ଲିଟ୍ କରିପାରିବେ ଥ୍ରୁ ଆନନ୍ଦ ମଡୁଲ୍। ତ ଏଇ ଆନନ୍ଦ ମଡୁଲକୁ ମଧ୍ୟ ଆପଣ ଆପଣାନ୍ତୁ ଏବଂ ଆନନ୍ଦ ମଡୁଲରେ ମଧ୍ୟ ବିଜନେସ୍ କଲେ ଆପଣ ମଧ୍ୟ ବିଜନେସ୍ରେ ଅଗ୍ରଗତି କରିପାରିବେ। ଆମର ପଞ୍ଚମ ପଏଣ୍ଟ ରହିଲା, ମୋର ଭାଇଟାଲ୍ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ବିଜନେସ୍ ସକ୍ସେସ୍ ହେବା ପାଇଁ ହେଲେ ମୋର vital point, that is honesty and attitude. Honesty ହେଉଛି ଯେଉଁଟାକି ଆପଣଙ୍କର ସଚ୍ଚାପଣ। ଆପଣ ଏ ବିଜନେସ୍ରେ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଆପଣ ସଚ୍ଚାପଣ ରହିବା ଦରକାର, କଥା ଦେଇ କଥା ରଖିବା ଦରକାର। ଯେଉଁ ଟାଇମ୍ରେ କଷ୍ଟମରକୁ ଟାଇମ୍ ଦେଇଥିବେ, ଟାଇମ୍ ଅନୁସାରେ ପହଞ୍ଚିବେ, ଯାହା ଯାହା କମିଟମେଣ୍ଟ କରିଥିବେ, କମିଟମେଣ୍ଟ ମେଣ୍ଟେନ୍ କରିଥିବେ, ତାହେଲେ ମଧ୍ୟ ବିଜନେସ୍ରେ ଆପଣ ଅଗ୍ରଗତି କରିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଆଟିଚ୍ୟୁଡ଼୍, ଯେଉଁଟାକି ମନୋଭାବ ସେଭଳିଆ ରହିବା ଦରକାର। ଆପଣଙ୍କର ଦେଖିଥିବେ, ମ୍ୟାକ୍ସିମମ୍ ବିଜନେସ୍ ପ୍ରଡ଼କ୍ଟ ଯୋଗୁଁ ଆମର ସେଲ୍ ହୁଏନି। ପ୍ରଡ଼କ୍ଟ ଯାହା ହେଉନା କାହିଁକି, ଆମର କଷ୍ଟମରଙ୍କ ପ୍ରତି ଯେଉଁ ଡିଲିଂସ୍ ରହିଛି, ମନୋଭାବ ରହିଛି ଏବଂ ଆମର ୱେ ଅଫ୍ ଟକିଂ, ଆମର ୱେ ଅଫ୍ ଆଟିଚ୍ୟୁଡ଼୍, ସବୁ ଉପରେ ଡିପେଣ୍ଡ କରୁଛି ଆମର ବିଜନେସ୍। ତେଣୁକରି ବିଜନେସ୍ର ଅଗ୍ରଗତି କରିବା ପାଇଁ ହେଲେ ଆମକୁ honesty and attitude is very essential. ସର୍ବଶେଷରେ ଆଉ ଗୋଟେ ପଏଣ୍ଟ ଯେଉଁଟା କହିବି, believe in yourself. ଏ ପ୍ରତ୍ୟେକ ଜିନିଷରେ କରିବା ପାଇଁ ହେଲେ ଆପଣଙ୍କ ଭିତରେ ସେ ବିଲିଭ୍, ସେ କନଫିଡେଣ୍ଟ, ସେ ଜୁନୁନ ରହିବା ଦରକାର, ତାହେଲେ ଆମେ ଆଗକୁ ଅଗ୍ରଗତି କରିପାରିବା। ତ ଏ ପ୍ରକାର ବହୁତ କିଛି ମୋ ପାଖରେ ଟୁଲ୍ସ ରହିଛି ବା କିଛି କିଛି ପଏଣ୍ଟସ୍ ଅଛି। ଯଦି ସେ ପ୍ରକାର ସମୟ ସୁଯୋଗ ମିଳେ, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଯେହେତୁ ଏହା ହେଉଛି ମୋ ପାଇଁ ଗୋଟେ ପ୍ରଥମ ଚ୍ୟାନେଲ୍, ପ୍ରଥମ video for my LIC agent friends, ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ରହିଲି, ରହିବି, ଜୟ ଜଗନ୍ନାଥ।